ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ ଭଗବାନ ଭଗବତାନା ଚ ମକ୍ଷରସ୍ଖଳିतं ତ୍ର୍ୟକ୍ଷରं ମହାବୀଜାନନ୍ତ ତତ୍ତ୍ୱ ନିୟୋଜୟେत्। ଚତୁର୍ବିଂଶତି ବ୍ରାହ୍ମଣ ଚତୁର୍ଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ର ତୁ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାପଦେଶनं ପରୀକ୍ଷିतो ନିଯୋଜୟ। ଜୟ ମା ଭଗବତୀ ଜୟେତ୍, ଜୟ ମା ଭଗବତୀ ଜୟେତ୍। ଭାଇ ମା ମାନଙ୍କୁ ପ୍ରଣାମ। ଆସନ୍ତୁ ଦେବୀ ଭାଗବତର କଥାକୁ ଆଉ କିଛି ବାଟ ଆଗକୁ ନେବା। ଜନ୍ମେଜୟ ବ୍ୟାସଦେବଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ବୃତାସୁର ଦେବତାମାନଙ୍କ ପାଖରୁ ସୃଷ୍ଟି ହେଲା, ଦେବତାମାନଙ୍କୁ ବିରୋଧ କଲା ଏବଂ ଦେବତାମାନଙ୍କ ଜରିଆରେ ଦେହାନ୍ତ ହେଲା, ଏ କଥାରେ ମୋତେ ସନ୍ଦେହ ଲାଗେ। ଏଠି ପ୍ରତିପକ୍ଷ କେହି ନାହାନ୍ତି, ଗୋଟିଏ ଜାତିର ବିରକ୍ତି ଭାବ ସୃଷ୍ଟି ହୁଏ କିପରି, ମୋତେ ବୁଝାଇ କୁହନ୍ତୁ। ତେଣୁ ବ୍ୟାସଦେବ କହୁଛନ୍ତି, ସତରଜତମ ଗୁଣ ସର୍ବମନେଛନ୍ତି, ଅଶିବା ଭାବ ଜାଣିଲେ ସୁର ଭ୍ରମିଯାନ୍ତି। ସତରଜତମ ଗୁଣ ସର୍ବମନେଛନ୍ତି, ଅଶିବା ଭାବ ଜାଗ୍ରତେ ସୁର ଭ୍ରମିଯାନ୍ତି। ସୁରଙ୍କର ମଧ୍ୟେ ବିଶ୍ୱକର୍ମା ଜଣେଛନ୍ତି, ଇନ୍ଦ୍ର ସମପୁତ୍ରଟିଏ କାମନା କରନ୍ତି। ଦତ୍ତାତ୍ରେୟଙ୍କୁ ସେବିଣ ସେ ବର ପାଇଲେ, ଇନ୍ଦ୍ର ସମପୁତ୍ରଟିଏ ତାହାଙ୍କୁ ଯେ ଦେଲେ। ସୁନ୍ଦର ଅବୟବ ସୁନ୍ଦର ଗଠନ, ଶିରେ ରହିଲା ତିନୋଟି ମୁଖର ବର୍ଣ୍ଣନ। ଏକ ମୁଖେ ବେଦ ସେ କରେ ଅଧ୍ୟୟନ, ଅନ୍ୟ ମୁଖେ କାଦମ୍ବରୀ କରୁଥାଇ ପାନ। ତୃତୀୟ ମୁଖଟି ତାର ଚତୁର୍ଦିଗ ଚାହିଁ, ଏହିପରି ପୁତ୍ରଟିଏ ପାଇଲେ ବିଶ୍ୱକର୍ମା ଭାଇ। ତପ କରିବାକୁ ସେ ନିର୍ଦ୍ଦେଶ ଯେ ଦେଲେ, ତପ କରି ସେ ପୁତ୍ରଟି ବାଲ୍ମୀକ ହେଲେ। ତପ ବଳେ ବଳୀୟାନ ସେ ତ୍ରିଶିରା ଋଷି, ଇନ୍ଦ୍ର ଜାଣିଲେ ଏହା ହେଲା ତାଙ୍କ ମନରେ ଯେ ଭ୍ରାନ୍ତି। ଇନ୍ଦ୍ରପଦ ଲୋଭ କରି ସେହି ପୁରନ୍ଦର, ରାତ୍ରକାଳେ ଛେଦି ଦେଲେ ତାଙ୍କ ତିନି ଶିର। ସେ ଶିର ଲାଗିଲା ଯାହିଁ ପୁନଃ ପୁନର୍ବାର, କାଠୁରିଆ ଛଳନାରେ ଛେଦିଲେ ତା ଶିର। ଏହା ଜାଣିଲେ ବିଶ୍ୱକର୍ମା ମନ ଦୁଃଖେ, ରାଗ କରି ଅସୁର ଜନ୍ମାଇ ବିରାଗେ। ତ୍ରିଶିରା ଋଷିଙ୍କ ଦେହରକୁ ମନ୍ଥନ କରିଲେ, ବୈରିଭାଗ ଯୋଗ କରି ଅସୁର ତିଆରିଲେ। ବୈରିଭାବ ରୋଷ କରି ଅସୁର ତିଆରିଲେ, ଅର୍ଥାତ୍ ଦେବତାମାନଙ୍କ ଦେହରୁ ଜନ୍ମ ନେଲେ ଜଣେ ଏବଂ ଦେବତାମାନଙ୍କ ବିରୁଦ୍ଧରେ ସେ ଲାଗିଲେ, ବୈରିଭାବ ସୃଷ୍ଟି ହେଲା। ବୈରିଭାବ ସୃଷ୍ଟି ହେବା ଫଳରେ ତ୍ରିଶିରା ଋଷିଙ୍କ ଶରୀରରୁ ବିଶ୍ୱକର୍ମା ମନ୍ଥନ କରି ଏକ ଶରୀର ସୃଷ୍ଟି କଲେ, ଯେଉଁ ଶରୀରରେ ତିନୋଟି ମୁଣ୍ଡ ରହିଲା କିନ୍ତୁ ହାତ ଗୋଡ଼ କିଛି ରହିଲା ନାହିଁ ଏବଂ ସେ କବନ୍ଧକ ରୂପ ଧରି ଗଡ଼ି ଗଡ଼ି ଚାଲିଲେ। ତେଣୁ ତାଙ୍କ ନାଁ ବୃତାସୁର ହେଲା। ବୃତାସୁର ବ୍ରହ୍ମାଙ୍କୁ ଠାରୁ ମଧ୍ୟ ବର ପାଇଲେ। କ'ଣ ବର ପାଇଲେ ନା, ସିଏ କୌଣସି ଧାତୁ ଅସ୍ତ୍ର ଜରିଆରେ ମୃତ୍ୟୁ ହେବେ ନାହିଁ। କାଠଜନିତ, ବାଉଁଶଜନିତ, ଧାତୁଜନିତ କୌଣସି ଅସ୍ତ୍ରରେ ତାଙ୍କର ମୃତ୍ୟୁ ହେବ ନାହିଁ ଏବଂ ସେ ଯେତେ କାଳ ରହିବେ ସେତେ କାଳ ଇନ୍ଦ୍ର ହେଇକିରି ରହିବେ। ବୃତାସୁର ଗଡ଼ି ଗଡ଼ି ଦେବସଭା ଆଡ଼େ ଗଲେ, ପ୍ରଚଣ୍ଡ ରଡ଼ି। କ'ଣ ପୁଣି ଲେଖୁଛନ୍ତି? ଗଡ଼ି ଗଡ଼ି ମହାରଡ଼ି ସର୍ବକାଳେ ଦେଲା, ଇନ୍ଦ୍ର ମାରିବାକୁ ଦେବ ସଭାରେ ମିଳିଲା। ତା ରଡ଼ିରେ ଦେବଗଣ ପଳାଇନ ଗଲେ, ଇନ୍ଦ୍ର ଯାଇ ମାତା ପାଦେ ଶରଣେ ଯେ ନେଲେ। କୁଆଡ଼େ ଯିବେ ପିଲା? ମାଆଙ୍କ ପାଖରେ ଶରଣ ନେଲେ।
ଇନ୍ଦ୍ର ମାଙ୍କ ପାଖରେ ଶରଣ ନେଲେ। ବୃତାସୁର ଇନ୍ଦ୍ର ହେଇକି ରହିଲେ ଏବଂ ଇନ୍ଦ୍ର ଲୁଚିକିରି ଅଛନ୍ତି, ଦେବତାମାନେ ତାଙ୍କ କାର୍ଯ୍ୟ ଛାଡ଼ିକିରି ଅଛନ୍ତି। ବୃତାସୁର ଇନ୍ଦ୍ରଙ୍କର ପତ୍ନୀ ସଚୀଙ୍କୁ ଖୋଜିଲା। ସଚୀଙ୍କୁ ଖୋଜିବାରୁ ଦେବତାମାନେ ମାୟା କରି କହିଲେ, ସଚୀ ପୃଥିବୀରେ ଅଛନ୍ତି। ବୃତାସୁର ପୃଥିବୀକୁ ଆସିଲା। ପୃଥିବୀକୁ ଆସିକି ଯେତେ ସବୁ ରାଜକୁମାରୀମାନେ ଅଛନ୍ତି, ନିର୍ଦ୍ଦୋଷ ରାଜକୁମାରୀ, ସେମାନଙ୍କୁ ସବୁ ହରଣ କରିବାକୁ ଲାଗିଲା। ଏମିତି ଥରେ ବାଟରେ ଯାଉଛି, ଦଧିଚି ଆଶ୍ରମରେ ସିଏ ପହଞ୍ଚିଗଲା। ଦଧିଚି ଆଶ୍ରମରେ ଜଣେ ବାଳିକା ରହିଥିଲେ, ଶିଷ୍ୟା ହିସାବରେ, ଶିଷ୍ୟା ଅବସ୍ଥାରେ ରହିଥିଲେ। ସେ ବାଳିକାଙ୍କ ନାଁ ହେଉଛି ଶୈଳବାଳା। ଶୈଳବାଳାଙ୍କୁ ଯେମିତି ହରଣ କଲେ, ଦଧିଚି ରାଗିଗଲେ। ଦଧିଚିଙ୍କ ଅଭିଶାପ ଡରରେ ବୃତାସୁର ପୁଣି ସ୍ୱର୍ଗକୁ ପଳାଇଲା। ବୃତାସୁର ବ୍ରହ୍ମ ବଳେ ବଳିଆନ, ଧାତୁ କାଠ ବାଉଁଶ ଅସ୍ତ୍ରରେ ନ ଛିଡ଼ିବ ତା ଆନ। ତେଣୁ ଦଧିଚିଙ୍କୁ ଦେବତାମାନେ ଅନୁରୋଧ କଲେ ଯେ ଆପଣ ସର୍ବଶ୍ରେଷ୍ଠ ଅହିଂସା ବ୍ୟକ୍ତି, ଆପଣଙ୍କର ହାଡ଼ରେ ବଜ୍ର ତିଆରି ହେବ, ତାହାକୁ ମା ମନ୍ତ୍ରିତ କରିବେ, ଇନ୍ଦ୍ର ଜରିଆରେ ବୃତାସୁର ମରିବ। ସେଇଆ ହିଁ ହେଲା। ଦଧିଚି ଅସ୍ତ୍ରଦାନ କଲେ। ଅସ୍ଥିଦାନ କରିକିରି ବଜ୍ର ତିଆରି ହେଲା। ମାତା ସ୍ପର୍ଶ କରିଲେ। ବୃତାସୁର ସଚୀଙ୍କୁ ଖୋଜୁଛି, ଖବର ଗଲା ପୁଣି ପୃଥିବୀର ସମୁଦ୍ର କୂଳରେ ଅଛନ୍ତି ସଚୀ। ବୃତାସୁର ସମୁଦ୍ର କୂଳକୁ କେବେ ଆସନ୍ତିନି, କାରଣ ବ୍ରହ୍ମା ତାଙ୍କୁ କହିଛନ୍ତି ସମୁଦ୍ର ଜଳ ତମ ଦେହରେ ପଡ଼ିଗଲେ ତମ ଦେହ ମିଳେଇଯିବ ଏବଂ ତମେ ସେଥିରେ ଆଉ ଆତ୍ମା ପ୍ରବେଶ କରିବ ନାହିଁ। କିନ୍ତୁ ଯେହେତୁ ଇଏ କାମ ଭାବ ସୃଷ୍ଟି ହେଲା, ସଚୀଙ୍କୁ ଖୋଜୁଛନ୍ତି ଏବଂ ଦୂରରୁ ଦେଖିଲେ ଯେ ମା ସଚୀ ରୂପ ଧରି ଠିଆ ହେଇଛନ୍ତି, ଆଉ ଜାଣିପାରିଲେନି ଇଏ ମା କି ସଚୀ ମାଡ଼ି ଆସିଛନ୍ତି। ସେହି ସମୟରେ ମା ଇନ୍ଦ୍ରଙ୍କ ଠାରୁ ଅସ୍ଥିର ବଜ୍ର ତିଆରି ହେଇଥିବା ପତ୍ର ଆଣି ମନ୍ତ୍ରିତ କରି କାହାଙ୍କୁ ନା ଇନ୍ଦ୍ରଙ୍କୁ ପ୍ରଦାନ କଲେ। ଇନ୍ଦ୍ର ପ୍ରହାରରେ ବୃତ୍ତର ପ୍ରାଣ ଛାଡ଼ିଗଲା, ବୃତ ଶରୀରଟା ପଡ଼ିଛି। ପୁଣି ଥରେ ଶରୀର ପଶି ପ୍ରାଣ, ଦେବତାମାନେ ମରିବେନି, ତେଣୁ ପୁଣି ଥରେ ପ୍ରାଣ ପଶି ଆସିବ। ହଠାତ୍ ଇନ୍ଦ୍ର କ'ଣ କଲେ ନା ସମୁଦ୍ରଙ୍କ ଆଡ଼କୁ ଚାହିଁଲେ, ସମୁଦ୍ର ମାଡ଼ି ଆସିଲା। ସମୁଦ୍ର ମାଡ଼ି ଆସିଲା, ପାଣି ମାଡ଼ିଗଲା, ବୃତ୍ତଙ୍କର ଶରୀରଟି ନିଶ୍ଚିହ୍ନ ହେଇଗଲା, ଆଉ ଚେତନା ତା ଭିତରେ ପଶିପାରିଲା ନାହିଁ। ମାଙ୍କୁ ଆଡ଼କୁ ଚାହିଁଲା ବ୍ୟସ୍ତ ହୋଇ, ମା ତାଙ୍କ ଶରୀରରେ ବୃତ୍ତର ବିଚାରକୁ ବା ଚେତନାକୁ ଲୀନ କରାଇଲେ। ଏହିପରି ଭାବରେ ବୃତାସୁର ଦେହାନ୍ତ ହେଲା। ବ୍ୟାସ ଆଉ ଗୋଟିଏ କଥା ମଧ୍ୟ ତାର ଦ୍ୱିଧାଡ଼ି ତଳେ ଲେଖୁଛନ୍ତି, ଆମ ମୁଣ୍ଡଟି ଗୋଲ, ଆମ ମୁଣ୍ଡ ଗୋଟିଏ ଅଟେ ବୃତ୍ତାକାର, ମସ୍ତିଷ୍କରେ ବୁଦ୍ଧି ଜ୍ଞାନ ଅଛଇ ପ୍ରଖର, କାମନା ବିହୀନ ହୋଇ କର୍ମ କରିଲେ ଏ ଶରୀର ନିରାମୟ ହୁଏ ସବ କାଳେ। ବ୍ୟାସଦେବ କହୁଛନ୍ତି, ଯଦି ଆମ ମୁଣ୍ଡଟି ମଧ୍ୟ ଗୋଲ, ଯଦି ଆମେ କାମନା ବିହୀନ ହୋଇ ବା ଫଳ ବିହୀନ ହୋଇ କର୍ମ କରିବା, ଆମ ଶରୀର ନିରାମୟ ରହିବ ଏବଂ ନିରାମୟ ରହିଲା ଫଳରେ ଆମେ ଆମର ଜୀବନକୁ ଆନନ୍ଦରେ ବିତାଇ ପାରିବା। ଯେବେ ମନରେ ଆସେ କାମନା ବାସନା, କର୍ମ ହୋଇଯାଏ କର୍ମ ବିନାଶିନା, କର୍ମ ଫଳ ସମସ୍ତେ ଯେ ଭୋଗିବେ, ନିଷ୍କାମ କର୍ମଟି ତୋତେ ସ୍ୱର୍ଗେ ନେଇଛି। ଯଦି ନିଷ୍କାମ କର୍ମ, ଯେଉଁ କର୍ମରେ କିଛି ବାସନା ରହିବ ନାହିଁ, ସେଇ କର୍ମ ଆମକୁ ଉଦ୍ଧାର କରିବ। ଏହିପରି ବୃତାସୁରର କଥା ଆମ ପୁରାଣମାନଙ୍କରେ ବର୍ଣ୍ଣନା ହେଇଛନ୍ତି। ଆସନ୍ତା ସମୟକୁ ଆମେ ଦେବୀ ଭକ୍ତମାନଙ୍କର କଥା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଜଗନ୍ନାଥ, ଜୟ।